ଏଠୁ ଅନନ୍ତରେ କଥା ଶୁଣ ସର୍ବଯତି, ସୁଧର୍ମା ମଣ୍ଡପ ମଧ୍ୟେ ବିଜେ ସୁରପତି। ଷଡ଼ବଦନକୁ ତାଙ୍କ ଆଗରେ ବସାଇ, ତାରକାସୁରର କଥା କହିଲେ ବୁଝାଇ। ତାହା ଶୁଣି ଷଡ଼ାନନ ବୋଇଲେ କ୍ରୋଧରେ, ସେ ଦୁଷ୍ଟ ଦୈତ୍ୟକୁ ମାରିବି ମୁଁ ପ୍ରଥମରେ। ତାଙ୍କର ପ୍ରତିଜ୍ଞା ଶୁଣି ବ୍ରହ୍ମା ହୃଷ୍ଟ ହୋଇ, ଯଶୋବନ୍ତୀ ଭୁବନରେ ପ୍ରବେଶିଲେ ଯାଇ। ଇନ୍ଦ୍ର ଆଦି ଦେବଗଣ ମନେ ଲଭି ତୋଷ, ବୋଇଲେ ଏଥର ଆମ୍ଭ ଶତ୍ରୁ ଜୀବନାଶ। ଏତେ ବୋଲି ଦେବଗଣ ହୁଅନ୍ତେ ଆନନ୍ଦ, ମଧ୍ୟ ଭୁବନରେ ଯାଇ ମିଳିଲେ ନାରଦ। କଣୟମୟ ପୁରରେ ପ୍ରବେଶିଲେ ଯାଇ, ସ୍ୱର୍ଗରୁ ଅଧିକ ଶୋଭା ସେ ପୁର ଦିଶଇ। ଉତ୍ତମ ପଦାର୍ଥ ତିନି ଜଗତରେ ଯାହା, ସବୁ ତହିଁ ରହିଅଛି ଦୈତ୍ୟ କୁଳ ନାହା। ତିନି ପୁର ଲୋକେ ତାଙ୍କୁ ଖଟିଥାନ୍ତି ଆସି, ତା ନାମ ଶୁଣିଲେ ଲୋକେ ହୋଇଥାନ୍ତି ତ୍ରାସି। ଏମନ୍ତ ଦୈତ୍ୟର ପୁରେ ମିଳିଲେ ନାରଦ, ଶତଗୁଣ ଚାଳି ବଜାଇଣ ବୀଣା ବାଦ୍ୟ। ତୋଟାପୁର ଜଗତିରେ ଅଛି ଦୈତ୍ୟ ସୁର, ଦୂର ଦେଶେ ବାର୍ତ୍ତା ଆଣି କହୁଅଛି ଚାର। ଏମନ୍ତ ସମୟ ପ୍ରବେଶନ୍ତେ ଧାତା ସୁତ, ଦୂରୁ ଦେଖି ଆସନରୁ ଉଠିଲା ଦୈତ। ନମସ୍କାର କରିବେନି ଚରଣକୁ ଧୋଇ, ପାଶେ ବସାଇଲା ଦୈତ୍ୟ ଚିତ୍ରାସନ ଦେଇ। କଲ୍ୟାଣ କରିଣ ମୁନି ପୁଛିଲେ କୁଶଳ, ଅସୁର ବୋଇଲା ମୋର ଅଛି ସବୁ ଭଲ। କେଉଁଠାରୁ ଆଗମନ ହୋଇଲା ତୁମ୍ଭର, କି କାର୍ଯ୍ୟେ ଆସିଛ ତାହା କହ ମୁନିବର। ଆପଣଙ୍କ ଆଗମନ ହେତୁ ଧାତା ପୁତ୍ର, କୁଶ ଗୋତ୍ର ବଂଶ ମୋର ହୋଇଲା ପବିତ୍ର। ଏ ବଚନ ଶୁଣି ତ ସେ ବୋଲନ୍ତି ନାରଦ, ସ୍ୱର୍ଗରୁ ଅଇଲୁ ଶୁଣ ତହିଁର ସମ୍ବାଦ। ସଦାଶିବଙ୍କର ପୁତ୍ର ନାମ ଷଡ଼ାନନ, ଜନ୍ମିଲେ ଆଶ୍ୱିନ ମାସ ପୂର୍ଣ୍ଣମୀର ଦିନ। ବିଧାତା ସହିତ ଇନ୍ଦ୍ର ଆଦି ଦେବ ତୁଲେ, ଦେବ ସେନାପତି ଶାଢ଼ୀ ସେ ପୁତ୍ରକୁ ଦେଲେ। ସୁଧର୍ମା ସଭାରେ ତାଙ୍କୁ ବସାଇଲେ ଆଣି, ଅନେକ ଉତ୍ସବ ସ୍ୱର୍ଗେ କଲେ ବଜ୍ରପାଣି। ବିଚିତ୍ର ମୟୂର ତାଙ୍କ ବାହନାର୍ଥେ ଦେଲେ, ବ୍ରହ୍ମା ନିଜେ ଏକ ମହାଶକ୍ତି ସମର୍ପିଲେ। ପ୍ରତିଜ୍ଞା କଲେ ସେ ଶକ୍ତି ଧରି ଶମ୍ଭୁସୁତ, ଏଥିରେ କରିବି ତୁମ୍ଭ ବୈରୀ ନିପାତ। ଏ କଥା ଶୁଣନ୍ତେ ଜଣାଇଲେ ସଚିପତି, ତାରକା ଅସୁର ଥିଲେ ତେବେ ନ ବର୍ତ୍ତନ୍ତି। ତିନି ପୁର ଲୋକଙ୍କୁ ସେ ଦୈତ୍ୟ କଷ୍ଟ ଦେଲା, ସବୁ ସାର ଦ୍ରବ୍ୟ ଯାକ ଆପଣାର କଲା। ବ୍ରହ୍ମାବର ପ୍ରସାଦରୁ ଜିଣି ତିନି ପୁର, ସ୍ୱର୍ଗପୁରୁ ଘେନି ଗଲା ସବୁ ଦ୍ରବ୍ୟ ସାର। ଆମ୍ଭକୁ ତା ପାଦେ ନେଇ କରାଇଲା ସେବା, ଏମନ୍ତ ବହୁତ କଥା କହିଲେ ମଘବା। ଶୋକ ଭର ହୋଇ ଜଣାଇଲେ ଦିଗପାଳେ, ଆବର କହିଲେ ସବୁ ଦେବତା ବିକଳେ। ପୃଥ୍ୱୀ ଦେବୀ ଜଣାଇଲେ ଯୋଡ଼ିବେ ନିକର, ବହି ପାରୁନାହିଁ ମୁଁ ଏ ଅସୁରଙ୍କ ଭାର। ଏପରି କହନ୍ତେ ସର୍ବେ କାକୁସ୍ଥ ବଚନ, କ୍ରୋଧରେ ବୋଇଲେ ତାହା ଶୁଣି ଷଡ଼ାନନ। ତାରକାସୁରକୁ ନିଶ୍ଚୟ କରିବି ମୁଁ ହତ, ବାହୁବଳେ ବିନାଶିବି ସକଳ ଦୈତ। ଏହା ଶୁଣି ଆମ୍ଭେ ଆସିଅଛୁ ତୋତେ କହି, ଆଗୁ ଜାଣିଥାଅ ତୁମ୍ଭେ ସାବଧାନ ହୋଇ। ତୋର ଆମ୍ଭଠାରେ ଯେଣୁ ଅନେକ ବିଶ୍ୱାସ, ତେଣୁ ଆସି ତୋ ଆଗରେ କହିଲୁ ସନ୍ଦେଶ। ଏ କଥାରେ ହେଳା ନ କର ତୁ ଦୈତ୍ୟରାଟ, ମହାବଳୀ ଅଟନ୍ତି ସେ ଈଶ୍ୱର ଆତ୍ମଜ। ବେଳୁ ବେଳ ବଢ଼ି ହୋଇ ବସେ ବଳବନ୍ତ, ପାରିଲେ ପିଲାଟି ଦିନୁ କୁଟେ କର ହତ। ଛିଦ୍ର ଲାଗି ଶତ୍ରୁକୁ ଯେ ନ କରଇ ନାଶ, ହେଳା କରି ଯେ ରଖଇ ଋଣ ଅବଶେଷ। ଅଳ୍ପ ରୋଗ ରଖେ ଯେହୁ ନ ଖାଇ ଔଷଧ, ଦାରା ବୈରୀକୁ ଯେହୁ ନ କରଇ ବଧ। ପ୍ରଧାନ ଲୋକର ତୁଲେ ବୈର କରେ ଯେହୁ, ସେ ଭୃତ୍ୟ କୋପଇ ପ୍ରଭୁ ଆଗେ କହୁ କହୁ। ସାନ ସର୍ପ ଦେଖି ଯେହୁ ନ କରଇ ଭୟ, ଯେ ଅବା କରଇ ରାଜଦ୍ରବ୍ୟ ଅପବ୍ୟୟ। ପର ନାରୀ ହରିବାକୁ ଯେ କରେ ଗମନ, କ୍ଷାର କ୍ଷୀର ମିଶାଇ ଯେ କରଇ ଭୋଜନ। ରାଜପୁତ୍ର ତୁଲରେ ଯେ ଜୁଆ ଖେଳ ଖେଳେ, ମୂଢ଼ପଣେ ପତିବ୍ରତା ନାରୀକି ଯେ ଜାଳେ। ଏଥିରେ ଥାଏ ଯାର ହିତାହିତ ଜ୍ଞାନ, ତାହାକୁ ନୁହଇ ନିଶ୍ଚୟ ଅକାଳ ମରଣ। ତୁ ଅବା ନ ଜାଣୁ କେଉଁ କଥା ଦୈତ୍ୟ ସୁର, ଏଥିକୁ ଚାହିଁଣ ନିଜ ମନରେ ବିଚାର। ଏତେ କହି ମୁନିବର ହେଲେ ଅନ୍ତର୍ଧ୍ୟାନ, ଉଚ୍ଚାଟ ହୋଇଲା ଶୁଣି ଦାନବର ମନ। ମନେ ମନେ ଦୈତ୍ୟରାଜ କରିଲା ବିଚାର, କାଲି ଯାଇ କରିବି ମୁଁ ଶତ୍ରୁକୁ ସଂହାର। ଏମନ୍ତ ବିଚାରି ତହୁଁ ଉଠି ଦୈତ୍ୟପତି, ଅନ୍ତପୁର ଭୁବନରେ ମିଳିଲା ତଡ଼ତି। ପହଣ୍ଡ ମଣାଇ ନେଲେ ଦାସୀ ପରିବାରୀ, ମଣିମା ମଣିମା ଡାକ ଦିଅନ୍ତି ଥୋକେ ସ୍ତ୍ରୀ। ସୁବାସ କେଳାର ଘେନି ଧୋଇଲେ ପୟର, ମଣୋହି ମନ୍ଦିରେ ବିଜେ କଲା ଦୈତ୍ୟ ସୁର। ଭୋଜନାନ୍ତେ ଆଞ୍ଚୋଇଷ ଭୁଞ୍ଜିଲା ତାମ୍ବୁଳ, ତଦନ୍ତେ ମିଳିଲା କେଳିପୁରେ ମହାବଳ। ବିଚିତ୍ର ମନ୍ଦିରେ ଅଛି ବିଚିତ୍ର ପଲଙ୍କ, ତହିଁ ପରେ ବାହୁଡ଼ିଲା ହରିଣ ନିଶଙ୍କ। ଖଟିଲେ ବିବିଧ ବେଶ ହୋଇ ଲକ୍ଷେ ନାରୀ, ଆଲଟ ଚାମର ପୁଷ୍ପ କରେଛନ୍ତି ଧରି। କେ ଧରିଛି ଝରି, କେହୁ ଧରିଛି ଦର୍ପଣ, କେ ହଡ଼ପ ଭାଙ୍ଗଇ କେ କୁଞ୍ଚଇ ବସନ। କାହା କରେ ଗନ୍ଧ, କାହା କରେ ଧୂପ କାଠି, କେ ବଣର ମଣି ଧରି ଅଛି ଗନ୍ଧ ପେଟି। ଚରଣ ଛାପୁଡ଼ି ବସି କେ ବଣ ବିପଷ୍ଠି, ଧୀର ଧୀର କରି କେହୁ ଫୁଟାଏ ଅଙ୍ଗୁଷ୍ଠି। କେ ବଣ ସୁନ୍ଦରୀ ଘେନି ଲେପଇ ଚନ୍ଦନ, ଧୀର ଧୀର କରି କେହୁ ଚାଳୁଛି ବ୍ୟଜନ। କହୁଥିଲେ ନ ସରିବ ଅସୁରର ଭୋଗ, ଏଥୁ ଅନନ୍ତରେ କଥା ଶୁଣ ମହାଭାଗ। ନାରୀଗଣ ହୋଇଛନ୍ତି ସେବାରେ ତତ୍ପର, ନିଦ୍ରା ବସେ ଅଚେତନ ହୋଇଲା ଅସୁର। ରାତ୍ର 10 ଘଡ଼ି ବେଳେ ଦେଖଇ ସ୍ୱପନ, ଆପେ ପିନ୍ଧି ଅଛି ସେଉ ରକତ ବସନ। କଣ୍ଠରେ ଲମ୍ବାଇ ଅଛି ରକ୍ତ ଫୁଲମାଳ, ଦକ୍ଷିଣ ଭୁଜରେ ଧରି ଅଛି ଲୁହା ଶୂଳ। ସର୍ବାଙ୍ଗରେ ହୋଇଅଛି ତୈଳ ଜର ଜର, ଆରୋହଣ କରିଅଛି ମହିଷୀ ଉପର। ଦକ୍ଷିଣ ଦିଗକୁ ଏକା କରୁଛି ଗମନ, ଆଗେ ଆଗେ ରାବୁଛନ୍ତି କାକ ଶିବା ଶ୍ୱାନ। ଏମନ୍ତ ସ୍ୱପନ ଦେଖି ଉଠିଲା ସତ୍ୱରେ, ନାରଦ କହିବା କଥା ଭାଳଇ ମନରେ। ଚିତ୍ତ ଛନ ଛନ ହେଲା ପ୍ରଖର ନିଶ୍ୱାସ, ସତେ କି ଈଶ୍ୱର ସୁତ ହେଲେ ପରବେଶ। ଦୂରେ ମନ କର୍ଣ୍ଣ ଦେଇ ଶୁଣିଲା ଶବଦ, ଉଲ୍ଲୁକ ରାବଇ ଶୁଣି ମନରେ ବିଷାଦ। ଏକା ହୋଇ ନାରୀଟିଏ କରୁଛି ରୋଦନ, ତା ଶୁଣିବା ମାତ୍ରେ ଚିତ୍ତ ହେଲା ଛନ ଛନ। ମନେ ବିଚାରିଲା ଆଉ ନାହିଁ ମୋର ଯଶ, ନ ପୁଣ କରଇ ଶିବ ପୁତ୍ର ମୋତେ ନାଶ। ଏମନ୍ତ ବିଚାରି ପୁଣି ଭାଳଇ ଦୈତ, ସ୍ୱପନ ଦେଖିବା କଥା ଅଟଇ କି ସତ। ନିଦ୍ରା ଯିବା ସମୟରେ ଭ୍ରମୁଥାଏ ମନ, ସେହି କାରଣରୁ ଲୋକେ ଦେଖନ୍ତି ସ୍ୱପନ। ଏଥକୁ ଭାଳିଲେ ବସି ହୋଇବ ବାକିସ, ପ୍ରଭାତୁ କରିବି ଯାଇ ଶତ୍ରୁକୁ ବିନାଶ। ମୁଁ ଅବା କାହାକୁ ଋଣ କଲେ ଅଛି ହାରି, ବିଧାତାଙ୍କ ବର ସରି ନାହିଁ ତ ଆହୁରି। ଦେବତାମାନେ ତ ମୋତେ ନୁହନ୍ତି ସମାନ, ଈଶ୍ୱର ତନୟ ଅଟେ ବୟସରେ ସାନ। ସେ କାହୁଁ ଜାଣିବ ବା ଯୁଦ୍ଧର ଚରିତ, କାଲି ଯାଇ ସମସ୍ତଙ୍କୁ କରିବି ନିପାତ। ଏମନ୍ତ ବିଚାରି ପୁଣି କରିଲା ଶୟନ, ନିଦ୍ରା ନ ମାଡ଼ଇ ଆକୁଳିତ ପଞ୍ଚମନ।
ପୁଣି ବିଚାରଇ ହେଳା କଲେ ଶତ୍ରୁଠାରେ, ବେଳୁ ବେଳ ବଳ ବୃଦ୍ଧି ହୁଏ ତା ଶରୀରେ। ଏମନ୍ତ ବିଚାରି ଦ୍ୱାରପାଳକୁ ଡକାଇ ବୋଇଲା, ମୋ ଆଜ୍ଞା ଘେନି ଯାଅ ବେଗ ହୋଇ। ବିଳମ୍ବ ନ କରି ଏହି କ୍ଷଣି ଚଳିଯିବୁ, ମନ୍ତ୍ରୀ ତୁଲେ ସେନାପତିମାନଙ୍କୁ ଆଣିବୁ। ଆଜ୍ଞା ପରମାଣେ ବେଗେ ଯାଇ ଦ୍ୱାରପାଳ ସମସ୍ତଙ୍କୁ ସଙ୍ଗେ ଘେନି ଅଇଲା ତତ୍କାଳ। ତାଙ୍କୁ ଦେଖି ବସାଇଣ ବୋଲେ ଦୈତ୍ୟ ସୁର, ଶୁଣ ସର୍ବେ ମନ ଦେଇ ନାରଦଙ୍କ ଗୀର। ଇନ୍ଦ୍ର ଆଦି ଦେବତାଙ୍କୁ ବ୍ରହ୍ମା ସଙ୍ଗେ ଘେନି, ଈଶ୍ୱର ପୁତ୍ରକୁ କଲେ ସ୍ୱର୍ଗରେ ସେନାନୀ। ସୁଧର୍ମା ସଭାରେ ତାକୁ ବସାଇଲେ ଆଣି, ଶୋକ ଭର ହୋଇ ଜଣାଇଲେ ବଜ୍ରପାଣି।